ନବୀନଙ୍କ ଷ୍ଟ୍ରୋକରେ ପୁଣି ଚମକିବ ବିଜେପି। ବ୍ରହ୍ମପୁର ପରି ବାଲେଶ୍ୱର ଦେଖିବ ବଡ଼ ପରିବର୍ତ୍ତନ। କଟ୍ଟର ବିଜେପି ନେତା ଖାରବେଳ ଧରିବେ ଶଙ୍ଖ। ଖାରବେଳ ହେବେ ବିଜେଡିର ବାଲେଶ୍ୱର ଲୋକସଭା ପ୍ରାର୍ଥୀ। ଘୋଷଣା ହୋଇଛି ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ଆଉ ତୃତୀୟ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକା, ଯେଉଁଥିରେ ଦଳ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଭାବଶାଳୀ ନେତାଙ୍କ ଟିକଟ ଉଡ଼ାଇ ଦେଇଛନ୍ତି। ଘୋଷଣା ତାଲିକାରେ 27 ବିଧାୟକ ପ୍ରାର୍ଥୀ ଓ 5 ଲୋକସଭା ପ୍ରାର୍ଥୀଙ୍କ ନାଁ ରହିଛି। ପୂର୍ବରୁ ବିଜେଡି 72 ବିଧାନସଭା ଓ 15 ଲୋକସଭା ପ୍ରାର୍ଥୀ ଘୋଷଣା କରିଥିଲା। ଏବେ କେବଳ ବାଲେଶ୍ୱର ଲୋକସଭା ଆସନର ପ୍ରାର୍ଥୀ ଘୋଷଣା ବାକି ରହିଛି। ଯେଭଳି ଭାବେ ବିଜେପିର ଭୃଗୁ ବକ୍ସିପାତ୍ରଙ୍କୁ ବିଜେଡି ଜଏନ୍ କରାଇ ବ୍ରହ୍ମପୁର ଲୋକସଭା ଟିକଟ ଧରାଇ ଦେଇ ନବୀନ ସମସ୍ତଙ୍କୁ ଚକିତ କରିଦେଲେ, ଠିକ୍ ସେମିତି କିଛି ବାଲେଶ୍ୱରରେ ହେବାକୁ ଯାଉଛି କି? ଓଡ଼ିଶା ରାଜନୀତିରେ ଆଜି ପର୍ଯ୍ୟନ୍ତ ଗୋଟିଏ ବହିର ଅଙ୍କକୁ କେହି କଷି ପାରିନାହାନ୍ତି। ସେ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗଣିତ ବହି। ଏ ବହିର ସମୀକରଣ କରିବା ସମୀକ୍ଷକଙ୍କ ପାଇଁ ବି କଷ୍ଟ। କୁହାଯାଏ, ରାଜନୀତିରେ କିଛି ବି ସମ୍ଭବ, ଆଉ ତାହା ହିଁ ଏବେ ଚାଲିଛି ଓଡ଼ିଶା ପଲିଟିକ୍ସରେ। ବିଜେଡି ସବୁ ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ବାଲେଶ୍ୱର ଆସନକୁ ଝୁଲାଇ ଦେଇଛି, ଯେଉଁ ବାଲେଶ୍ୱର ଆସନରୁ ପ୍ରାର୍ଥୀ ହୋଇଛନ୍ତି ବିଜେପିର ପ୍ରତାପ ଷଡ଼ଙ୍ଗୀ। ପ୍ରତାପଙ୍କୁ ପ୍ରାର୍ଥୀ କରିବା ପରେ ବିଜେପିରେ ଗୋଟିଏ ବଡ଼ ଝଡ଼ ସୃଷ୍ଟି ହୋଇଛି, ଆଉ ସେ ଝଡ଼ର ନାଁ ହେଉଛି ଖାରବେଳ ସ୍ୱାଇଁ। ପ୍ରତାପଙ୍କ ପ୍ରାର୍ଥୀତ୍ୱକୁ ଖାରବେଳଙ୍କ ବିରୋଧ ସତ୍ତ୍ୱେ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ସେଇ ନାଁରେ ମୋହର ମାରିଦେଲା। ଏଥିରେ ଖପ୍ପା ଖାରବେଳ ସିଧା ପ୍ରେସମିଟ୍ କରି ଶୁଣାଇଦେଲେ, ସେ ବାଲେଶ୍ୱରରୁ ଏଥର ନିର୍ବାଚନ ଲଢ଼ିବେ ନା। ସେ ବିଜେଡି କି କଂଗ୍ରେସକୁ ଯିବେ, ସ୍ୱାଧୀନ ପ୍ରାର୍ଥୀ ହୋଇ ଲଢ଼ିବେ।
ମୁଁ କହିଲି, ମୁଁ ବାଲେଶ୍ୱର ଲଢ଼ିବି, କାରଣ ଏଇଠୁ ମୁଁ 5 ଥର ଲଢ଼ିଛି। ମୁଁ ରହୁଛି ଏଇଠି, ଏଇ ଘରେ ରହୁଛି, ତେଣୁ ମୋତେ ଏଇଠୁ ଟିକେଟ ଦିଆଯାଉ। କାଲି ଟିଭିରେ ପ୍ରଚାର ହେଲା, ପ୍ରତାପ ଷଡ଼ଙ୍ଗୀଙ୍କ ଟିକେଟ କଟିଗଲା। ହଠାତ୍ ତାର 2 ଘଣ୍ଟା ପରେ କୁହାହେଲା ଯେ ସେ ଟିକେଟ ପାଇଲେ। ତେଣୁ ମୁଁ ସିଦ୍ଧାନ୍ତ କରିଛି, ମୁଁ ବାଲେଶ୍ୱର ଲୋକସଭାରୁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଲଢ଼ିବି।
ଖାରବେଳଙ୍କ ଏପରି ବିଦ୍ରୋହୀ ଚେହେରା ବିଜେଡି ପାଇଁ ଆସେଟ୍ ହୋଇଛି। ତେଣୁ ଭିତରେ ଭିତରେ ଚର୍ଚ୍ଚା ଜୋର ଧରିଲାଣି, ଖାରବେଳ କୁଆଡ଼େ ଶଙ୍ଖ ଧରିବାକୁ ଯାଉଛନ୍ତି। ଏଥିନେଇ ଭିତରେ ଭିତରେ ଡିଲ୍ ଚାଲିଛି। ଖାରବେଳ ଶଙ୍ଖ ଧରିବା ମାତ୍ରେ ତାଙ୍କୁ ବାଲେଶ୍ୱର ଲୋକସଭା ଟିକଟ ଧରାଇ ଦିଆଯିବ, ଆଉ ସେ ପ୍ରତାପଙ୍କଠାରୁ କେତେ ଭଲ ଓ ପ୍ରଭାବଶାଳୀ ନେତା ତାହା ପ୍ରମାଣ କରି ବିଜେପିଠାରୁ ପ୍ରତିଶୋଧ ନେଇପାରିବେ। କିନ୍ତୁ ସବୁବେଳେ ନିଜକୁ କଟ୍ଟର ବିଜେପି ବୋଲି ଖାରବେଳ କହି ଆସୁଥିବାରୁ ଡିଲ୍ରେ ଟିକିଏ ଅଡୁଆ ସ୍ଥିତି ସୃଷ୍ଟି ହେଉଛି। କିନ୍ତୁ ରାଜନୀତିରେ ପାୱାର ପାଇଁ ନେତା କିଛି ବି ସ୍ତରକୁ ଯାଇପାରନ୍ତି। ଏହା ଦିନକ ତଳେ ଭୃଗୁ ବକ୍ସିପାତ୍ରଙ୍କ କେସ୍ରେ ପ୍ରମାଣିତ ବି ହୋଇସାରିଛି। 23 ବର୍ଷ ଧରି ଭୃଗୁ ଯେଉଁ ଗେରୁଆ ଦଳରେ ଥିଲେ, ନିମିଷକରେ ସବୁଜ ଗାମୁଛା ବେକରେ ଗୁଡ଼ାଇ ହୋଇ ବ୍ରହ୍ମପୁରରୁ ପ୍ରାର୍ଥୀ ହୋଇଗଲେ। ଠିକ୍ ସେମିତି ଏକ ଚମକାଇ ଦେବା ଭଳି ଘଟଣା ବାଲେଶ୍ୱରରେ ଘଟିବାକୁ ଯାଉଥିବା ସମୀକ୍ଷକଙ୍କ ମହଲରେ ଚର୍ଚ୍ଚା ହେଉଛି। କାରଣ ବିଜେଡି ପାଖରେ ଭରା ଚେହେରା ରହିଛି। ଏପରିକି ବାଲେଶ୍ୱରରୁ ପ୍ରାର୍ଥୀ ହୋଇ ଆସୁଥିବା ରବୀନ୍ଦ୍ର ଜେନା ମଧ୍ୟ ଦଳରେ ଅଛନ୍ତି। ଏସବୁ ସତ୍ତ୍ୱେ ବାଲେଶ୍ୱର ଲୋକସଭା ପ୍ରାର୍ଥୀ ଘୋଷଣା କରାନଯିବା ପଛରେ ଆଉ କେଉଁ ରହସ୍ୟ ବା ରହିଛି? ନବୀନଙ୍କ ରାଜନୀତି ଅଙ୍କ ଅସହଜ ହୋଇପାରେ, କିନ୍ତୁ ସମୀକ୍ଷା ଯେ କରାଯାଇ ନପାରେ, ତାହା ନୁହେଁ। ଅର୍ଥାତ୍ ଏ ସମୀକରଣ କହୁଛି, ନିଜକୁ ଖାଣ୍ଟି ବିଜେପି କହୁଥିବା ଖାରବେଳ ବିଜେଡି ଯାଇପାରନ୍ତି ଓ ଶଙ୍ଖ ମାର୍କା ବ୍ରାଣ୍ଡରେ ଲୋକସଭା ନିର୍ବାଚନ ବାଲେଶ୍ୱରରୁ ଲଢ଼ିପାରନ୍ତି। ଏ ବିରଳ ଘଟଣା ଆଜିକାଲି ଭିତରେ ଘଟିପାରେ ବୋଲି ଭିତିରିଆ ମହଲର ଖବର ପକ୍କା କରୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।